ଭାରତରେ ବିମାନ ଉଡ଼ାଣରେ ଯାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଓଡ଼ିଶାରେ 29% ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ତେବେ ରାଜ୍ୟରେ ବିମାନ ସେବାକୁ ଅଗ୍ରାଧିକାର ଦେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି ଏକ ଉଚ୍ଚସ୍ତରୀୟ ବୈଠକ। ବିମାନ ସେବାକୁ ସମ୍ପ୍ରସାରଣ କରିବା, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ସହ ନୂତନ ରୁଟ୍ ଯୋଡ଼ିବାର ଲକ୍ଷ୍ୟ ରଖାଯାଇଛି। ଏନେଇ ବୈଠକରେ ସାମିଲ 21 ବିମାନ କମ୍ପାନୀର ସିଇଓଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବୈଠକରେ ନୂଆ ବିମାନ ସଂଯୋଗୀକରଣ, କାର୍ଯ୍ୟକ୍ଷମ ଥିବା ଏୟାରଷ୍ଟ୍ରିପ୍ ଗୁଡ଼ିକର ସମ୍ପ୍ରସାରଣ ସହ ଝାରସୁଗୁଡ଼ା, ରାଉରକେଲା, କଳାହାଣ୍ଡି, ଜୟପୁରର ଏୟାରଷ୍ଟ୍ରିପ୍ ଗୁଡ଼ିକର ସମ୍ପ୍ରସାରଣ ସହିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
I think it was a very good opportunity to learn about the commercial developments, tourism developments that are happening. I think the state has been very supportive in promoting commercial travel to the aviation industry. As an airline, we are always reviewing where we can best contribute to the Indian economy. So again, it's wonderful to hear all the changes that are happening in Odisha and the opportunities available, and certainly something we would take back and review.
I take this opportunity to thank the Ministry of Civil Aviation for increased connectivity to Odisha. I further request the Ministry to introduce new connectivity from Odisha to domestic destinations like Pune, Jaipur, Lucknow, Chennai, Vizag, Kochi and Ranchi. Similar is the demand for potential international hubs like Dubai, Abu Dhabi, Singapore, Hong Kong, Bangkok and Colombo. I assure you the state government will provide the necessary support.
ଭୁବନେଶ୍ୱରର ଏୟାରପୋର୍ଟ ର ଯେଉଁ କିଛି ସମସ୍ୟା ସବୁ ଥିଲା, ଆପଣମାନେ ଜାଣିଥିବେ, କିଛି ଆଡ଼ିସନାଲ ଲ୍ୟାଣ୍ଡ ଚାହୁଁଥିଲେ, ସେଇଟା ବର୍ତ୍ତମାନ କାଲି ଦେଇ ଦିଆହେଇଛି। ଏବଂ ଝାରସୁଗୁଡ଼ା ଏୟାରପୋର୍ଟରେ ତ ଆମେ ନିଜେ କଣ୍ଟ୍ରିବ୍ୟୁଟ୍ କରିଛୁ, ତେଣୁ ଝାରସୁଗୁଡ଼ା ମଧ୍ୟ ଭଲ ଏୟାରପୋର୍ଟ ହେଇଗଲାଣି। ତ ଭୁବନେଶ୍ୱର ଆଉ ଝାରସୁଗୁଡ଼ାରୁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ କିଛି ନାହିଁ। ବର୍ତ୍ତମାନ ଯଦି ଟ୍ରାଫିକ୍ ହେଉନି, ତାହେଲେ ଏୟାରଲାଇନ୍ସ ମାନେ ଏକ୍ସପେକ୍ଟ କରିବେ କିଛି ଇନସେଣ୍ଟିଭ୍ କରିବେ, ତା ବିଷୟରେ ଆମର ଓପନ୍ ମାଇଣ୍ଡ ଅଛି।
Aviation today is basically a driver of economic growth. तो उसके लिए क्या क्या हमारा एक्शन प्लान हो, उस पर चर्चा हुई है, अब होगी, थोड़ा चर्चा हो भी गई है। And the ultimate goal is that if you look at the past 5 years, the air traffic growth from Bhubaneswar has been very good. मतलब 29% के 29% के हिसाब से बढ़ा है ट्रैफिक। भारत देश का अगर एवरेज लेंगे तो केवल 17% है, तो भारत देश के एवरेज से ज़्यादा बढ़ा है। तो this shows the potential.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯେଉଁଭଳି ଭାବରେ ରାଜ୍ୟରେ କିଭଳି ଭାବରେ ବିମାନ ସେବାକୁ ଅଗ୍ରାଧିକାର ଦିଆଯାଇପାରିବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ବସିଥିଲା। ବୈଠକରେ କ'ଣ ସବୁ ଆଲୋଚନା କରାଯାଇଛି?
ଦେଖନ୍ତୁ ପ୍ରିୟମ୍ବଦା, ଗୋଟେ କଥା ହେଉଛି, ଭାରତରେ ଯଦି ବିମାନ ଚଳାଚଳ କଥା କହିବା ତାହେଲେ ତାର ଯେଉଁ ସଂଖ୍ୟା ଅଗ୍ରାଧିକାର ରହିଛି ଏବଂ ସେଇ ଅଗ୍ରାଧିକାରକୁ କିଭଳି ଭାବେ ରାଜ୍ୟ ସ୍ତରରେ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କିଭଳି ବିମାନ ଚଳାଚଳକୁ ସମ୍ପ୍ରସାରଣ କରାଯିବ ଏବଂ ଅଧିକ ମାତ୍ରାରେ କିଭଳି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ବିଭିନ୍ନ ଜାଗାକୁ ଆସିପାରିବେ, ଯାଇପାରିବେ, ସେଥିପାଇଁ ବିମାନର ଆବଶ୍ୟକତା ରହିଛି ଏବଂ କିଭଳି ଭାବେ ପ୍ରଥମ ମୂଳଦୁଆ ଷ୍ଟ୍ରଙ୍ଗ ହେଇପାରିବ, କିଭଳି ଭାବେ ଯେଉଁ କମ୍ପାନୀମାନେ ରହିଛନ୍ତି ଯେଉଁମାନେ ପ୍ରସ୍ତୁତ କରିବେ ବିମାନକୁ ଏବଂ ବିମାନ ବନ୍ଦରକୁ, ଏବଂ ସେଇ ଦିଗକୁ ଆଲୋଚନା କରାଯାଇ ଏକ ସ୍ୱତନ୍ତ୍ର ବୈଠକ ବସିଥିଲା, ଉଚ୍ଚସ୍ତରୀୟ ବୈଠକ। କନେକ୍ଟିଭିଟି ଏୟାରଲାଇନ୍ କଥା ଯଦି କହିବା ତେବେ ସେଇ କନେକ୍ଟିଭିଟିକୁ କିଭଳି ଭାବେ ଯୋଡ଼ା ଯାଇପାରିବ ସେ ନେଇ ପାଖାପାଖି 21ଟି ଯେଉଁ ରହିଛନ୍ତି ଏୟାର କମ୍ପାନୀର ସିଇଓ ମାନେ ସେମାନେ ସାମିଲ ହେଇଥିଲେ ଏବଂ ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରିଛନ୍ତି। ଯାହା ଆଲୋଚନା ହେଇଛି ଯେ କିଭଳି ଭାବେ ରାଜ୍ୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ କିଭଳି ବିମାନ ଚଳାଚଳ ହେଇପାରିବ ଏବଂ ବିମାନ ଯେଉଁ ରହିଛି ବର୍ତ୍ତମାନ ଯଦି କହିବା ଝାରସୁଗୁଡ଼ା କଥା କହିବା, ସେଠି ପାଖାପାଖି ଯାହା ସରାଉଣ୍ଡିଂ ରହିଛି ସବୁଠାରୁ ମୋଷ୍ଟ ଟପ୍ ୱାନ୍ ବିମାନ ବନ୍ଦର ବୋଲି ଆମେ କହିପାରିବା ରାଜ୍ୟ ସ୍ତରରେ ଏବଂ ଯେଭଳି ଭାବେ କହିପାରିବା ଭୁବନେଶ୍ୱର ଯେଉଁ ବିମାନ ବନ୍ଦର ରହିଛି ଏବଂ ସେଇ ଦିଗରେ ଯଦି ଲକ୍ଷ୍ୟ କରାଯାଏ ଆଗାମୀ ଦିନରେ କିଭଳି ଏଇ ଜିନିଷଟିକୁ ଧ୍ୟାନ ଦିଆଯିବ, କିଭଳି ଭାବରେ ଅଧିକ ପ୍ରଚାର ପ୍ରସାରିତ କରାଯିବ, ସମ୍ପ୍ରସାରିତ କରାଯିବ ବିମାନ ଚଳାଚଳ ଏବଂ ବିମାନ ପ୍ରସାରଣ କ୍ଷେତ୍ରରେ, ସେ ନେଇ ମଧ୍ୟ ବୈଠକ ବସିଛି। ଏବଂ ଦ୍ୱିତୀୟ କଥା ହେଉଛି ଯଦି କହିବା ନୂଆ ରୁଟ୍ ଗୋଟେ ଯୋଡ଼ି ହେଇଯିବ, ଯଦି ଏଭଳି ହୁଏ ତାହେଲେ ପାଖାପାଖି ନୂଆ ରୁଟ୍ ଏକ ଯୋଡ଼ି ହେଇପାରିବ ଓଡ଼ିଶାକୁ ଏବଂ ଓଡ଼ିଶାରୁ ବିଭିନ୍ନ ଜାଗାକୁ ଯାଇପାରିବେ ଲୋକେ ଏବଂ।
ଏବଂ ଏଠି ମଧ୍ୟ ଆସିପାରିବେ, ନିଶ୍ଚିତ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆପଣମାନେ ନୂଆ ରୁଟ୍ ସହିତ ଆପଣ ଯୋଡ଼ି ହେଉଛନ୍ତି ଏବଂ ବିମାନ ଚଳାଚଳ ହେଉଛି, ତାହେଲେ ଯେଉଁ ଭାଟ୍ ରହିଛି, ପାଖାପାଖି 1% ଭାଟ୍ ଯେଉଁ ରହିଛନ୍ତି, ରାଜ୍ୟ ସରକାର ତାକୁ ରିସିଭ୍ କରିବେ ଏବଂ ଯେଉଁମାନେ ନୂଆ ଚଲାଇବେ ରୁଟ୍ରେ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ଯଦି କହିବା, ଯେଉଁମାନେ ବିମାନ ଉଡ଼ାଣ କରିବେ ସେଥିପାଇଁ ଆପଣଙ୍କୁ ଜିରୋ ଭ୍ୟାଟ୍ ଲାଗିବ। ଅର୍ଥାତ୍ ନୂଆ ଯେଉଁମାନେ ଚାଲିବେ ଅନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ଜିରୋ ଭ୍ୟାଟ୍ ଲାଗୁଛି। କିନ୍ତୁ ଯଦି ଦେଖାଯାଇପାରିବ, ପୂର୍ବରୁ ଭ୍ୟାଟ୍ କଥାକୁ ନେଇକି ମଧ୍ୟ ଆଲୋଚନା କରାଯାଉଥିଲା। ତେବେ ମୋଟାମୋଟି ଭାବେ କହିପାରିବା, ଯେଉଁ ସମ୍ପ୍ରସାରିତ କ୍ଷେତ୍ରରେ ଆଲୋଚନା କରାଯାଇଛି ଏବଂ ଯେଉଁ କନେକ୍ଟିଭିଟି ଏୟାର କଥା କୁହାଯାଉଛି, ନିଶ୍ଚିତ ରୂପେ ସଫଳ ହେବା। ଏବଂ ପାଖାପାଖି 21 ଜଣ କମ୍ପାନୀର ଯେଉଁ ସିଇଓ ଥିଲେ, ତାଙ୍କ ସହିତ ଆଜି ଚର୍ଚ୍ଚା କରାଯାଇଛି ଏବଂ ସେମାନେ ମଧ୍ୟ ନିଶ୍ଚିତ ରୂପେ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। ଏବଂ ଦ୍ୱିତୀୟ କଥା, ମୁଁ ଯେଭଳି କହୁଥିଲି, ନୂଆ ରୁଟ୍ରେ ଘରୋଇ ବିମାନ ଯଦି ଚଲାଇବେ, ସେଥିପାଇଁ ଆପଣଙ୍କର ଇନ୍ଧନ ଉପରେ ପାଖାପାଖି 1%ର ଭାଟ୍ ନେବେ ରାଜ୍ୟ ସରକାର। କିନ୍ତୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣରେ ବିମାନ ଇନ୍ଧନରେ କୌଣସି ପ୍ରକାର ଭ୍ୟାଟ୍ ଲାଗୁ ହେବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି କହିବା ଓଡ଼ିଶାରୁ ଉତ୍ତର ପୂର୍ବାଞ୍ଚଳ, ଅର୍ଥାତ୍ ରାଜ୍ୟ ଅନ୍ୟ ଯେଉଁଠି ବିମାନ ଉଡ଼ାଣ ହୋଇନି, ସେ ସ୍ଥାନକୁ ମଧ୍ୟ ବିମାନ ଉଡ଼ିବାର ଆୟୋଜନ କରାଯାଉଛି। ଏବଂ ଏ ଗୋଟେ ରହିଛି ଆପଣଙ୍କର ଯେଉଁ ଚାର୍ଟ ପ୍ଲାନ୍ କହିପାରିବା, ଓଭରାଲି ଚାର୍ଟ ପ୍ଲାନ୍ କରୁଛନ୍ତି ରାଜ୍ୟ ସରକାର। ଏବଂ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଯେ ଯାତାୟାତ କ୍ଷେତ୍ରରେ ଉଡ଼ାଣ ବ୍ୟବସ୍ଥାକୁ ବା ବିମାନ ବ୍ୟବସ୍ଥାକୁ ସମ୍ପ୍ରସାରିତ କରିବା ପ୍ରୟାସ କରାଯାଉଛି। ପ୍ରିୟମ୍ବଦା।
ନିହାତି ଭାବରେ, କିନ୍ତୁ ଅନ୍ୟପଟେ ଦେଖିବା, ଯେଉଁ ବୈଠକରେ ଆଜି ଆଲୋଚନା କରାଯାଇଥିଲା, ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ, ଅନେକ ବିମାନ କମ୍ପାନୀର ସିଇଓ ମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏ ଯେଉଁ ବୈଠକରେ କେଉଁ କେଉଁ ଜାଗାକୁ ବିମାନ ଉଡ଼ାଣ ନେଇ ପ୍ରସ୍ତାବ ଦିଆଯାଇଛି କି?
ନିଶ୍ଚିତ ରୂପେ ଯେଭଳି ମୁଁ ପ୍ରତିକ୍ରିୟା ରଖୁଥିଲି ଆପଣଙ୍କର, ଭୁବନେଶ୍ୱରରୁ ସିଙ୍ଗାପୁର କଥା କହିବା ଯଦି ଏବଂ ଦୁବାଇ, ଆବୁଧାବି, ବ୍ୟାଙ୍କକ୍ ବିମାନ ଉଡ଼ାଣ ନେଇ ପ୍ରସ୍ତାବ ଦିଆଯାଇଛି। ଏବଂ ଏଇସବୁ ଜିନିଷ ଦେଖିକି ଯଦି ଆମେ କହିପାରିବା, ଭୁବନେଶ୍ୱରରୁ ଆପଣଙ୍କର ଖଲାଇ ଖୁଣ୍ଡାକୁ ବିମାନ ଉଡ଼ାଣ ନେଇ ମଧ୍ୟ ସୁଯୋଗ ରହିଛି, ପ୍ରୟାଗରାଜ ଜାଗାକୁ ମଧ୍ୟ ରହିଛି। ତେଣୁକରି ଯେଉଁ ରହିଛି ବର୍ତ୍ତମାନ ସେମାନେ ଦେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି, ଏଇ ଜାଗାକୁ ଉଡ଼ାଣ ବ୍ୟବସ୍ଥା ପାଇଁ ରହିଛି, ସ୍ଥାନଗୁଡ଼ିକୁ ନେଇକି ସେମାନେ ପ୍ରସ୍ତାବ ରଖିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ କମ୍ପାନୀମାନେ ଆସିଛନ୍ତି, କିଭଳି ଭାବେ ରୁଟ୍ ଚାର୍ଟ ତିଆରି କରାଯିବ, କିଭଳି ଭାବେ ଉଡ଼ାଣ ଉଡ଼ିବ, ସେ ନେଇ ମଧ୍ୟ ସେମାନଙ୍କ ମଧ୍ୟରେ ଆଲୋଚନା ହେଇଛି। ଦ୍ୱିତୀୟ କଥା ଦେଖନ୍ତୁ, ଯେଉଁ ଆଜି ସିଇଓ ମାନେ ଉପସ୍ଥିତ ଥିଲେ, ସେମାନଙ୍କର ଗୋଟେ ନିଶ୍ଚିତ ରୂପେ ସମସ୍ତଙ୍କୁ ଗୋଟେ ପଜିଟିଭ ଆନ୍ସର ଥିଲା, ସକାରାତ୍ମକ ଆନ୍ସର ଥିଲା ଯେ ନିଶ୍ଚିତ ରୂପେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରୟାସ ରହିଛି ଯେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ରୁଟ୍ କରାଯିବ ଏବଂ ଓଡ଼ିଶାରୁ ବିଭିନ୍ନ ସ୍ଥାନକୁ କିଭଳି ଭାବେ ଉଡ଼ାଣ ଉଡ଼ିପାରିବ, ଯାତାୟାତ କ୍ଷେତ୍ରରେ କିଭଳି ମାନେ ଯାତ୍ରୀମାନେ ଅଧିକ ସୁବିଧା ପାଇପାରିବେ, ସେ ନେଇ ଏ ଦିଗ ଉପରେ ଧ୍ୟାନ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଭାରତରେ ଯାହା ପ୍ରତିଶତ ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ରହିଛି ଯେ ଓଡ଼ିଶାରେ ଭାରତ ବିମାନ ଉଡ଼ାଣ ଯାତ୍ରୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ଯଦି ଓଡ଼ିଶା କଥା କହିବା, ପାଖାପାଖି 29% ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ଉଡ଼ାଣ କ୍ଷେତ୍ରରେ। ତେଣୁକରି ସେଇ ଉଡ଼ାଣ କ୍ଷେତ୍ରକୁ ଆଗାମୀ ଦିନରେ ଅଧିକ ଅଗ୍ରଗତି ଦେବା ପାଇଁ ଏଭଳି ଏକ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆମେ ଯାହା କହୁଥିଲୁ ଯେ କିଭଳି ଭାବେ କନେକ୍ଟିଭିଟି କରାଯିବ ଏୟାରଲାଇନ୍ ସହିତ, କିଭଳି ଭାବେ କନେକ୍ଟିଭିଟି କରାଯିବ ନୂଆ ରୁଟ୍ ସହିତ, ନୂଆ ରାସ୍ତା ସହିତ ତିଆରି ହେବ। ଏବଂ ସମ୍ପୂର୍ଣ୍ଣ ରୂପେ ଯାହା ଆଜି ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ ଏବଂ ସମସ୍ତଙ୍କର ଯାହା ପ୍ରତିକ୍ରିୟା ରହିଛି, ଆଗାମୀ ଦିନରେ ଏହାକୁ ସଫଳୀକୃତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏବଂ ପ୍ରଥମ ପର୍ଯ୍ୟାୟ ବୈଠକରେ ଯାହା ଆମକୁ ଉତ୍ତର ମିଳିଥିଲା, ନିଶ୍ଚିତ ରୂପେ ଏୟାର କନେକ୍ଟିଭିଟି ପାଇଁ ସମସ୍ତ ପ୍ରକାର ପ୍ରୟୋଜନ ଷ୍ଟାର୍ଟ କରିଛନ୍ତି ରାଜ୍ୟ ସରକାର।
ନିହାତି ଭାବରେ ରାଜ୍ୟରେ ବିମାନ ସେବାକୁ ଅଗ୍ରାଧିକାର ଦେବା ପାଇଁ ଏଭଳି ଏ ବୈଠକରେ ସବୁ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ତମାମ ସୂଚନା ପାଇଁ।